ଆବଶ୍ୟକତା ଠାରୁ ଅଧିକ ମିଠା ଖାଉଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଏସବୁ ରୋଗର ହୋଇପାରନ୍ତି ଶିକାର। ଦର୍ଶକ ବନ୍ଧୁ, ଅଧିକ ଚିନି ବା ମିଠା ଖାଇବାକୁ କିଛି ଲୋକେ ଭାରି ପସନ୍ଦ କରନ୍ତି। ମିଠା ବିନା ତାଙ୍କୁ ଆଦୌ ଭଲ ହିଁ ଲାଗେନି। ହେଲେ ଏଇ ମିଠା ପାଇଁ ଯେ କେତେ ପ୍ରକାର ସମସ୍ୟା ଦେଖାଯାଏ, ସେମାନେ ତାହା ଜାଣିନଥାନ୍ତି। ଏହାଦ୍ୱାରା ଖାଲି ଓଜନ ବଢ଼େ ତାହା ନୁହେଁ, ଅଧିକ ଫ୍ୟାଟ୍ ମଧ୍ୟ ଜମା ହୋଇପାରେ। ଅଧିକ ଓଜନ ବଢ଼ିବା କାରଣରୁ ହାର୍ଟ ଆଟାକ୍, କ୍ୟାନ୍ସର, ଡାଇବେଟିସ୍ ଭଳି ରୋଗ ହୁଏ। ଆବଶ୍ୟକତା ଠାରୁ ଅଧିକ ମିଠା ଖାଇବା ହୋଇପାରେ ବିପଜ୍ଜନକ। ଆଉ ଆଜିକାଲି ରିଫାଇଣ୍ଡ ସୁଗାର ବେଶୀ ମାତ୍ରାରେ ବ୍ୟବହାର କରାଯାଉଛି। ମିଠା ଖାଇବା ଦ୍ୱାରା ଆପଣଙ୍କର ଶୋଇବାରେ ସମସ୍ୟା ହୋଇପାରେ। ନିଦ ସହିତ ଜଡ଼ିତ ଗଡ଼ବଡ଼ି ଆପଣ ଦେଖିବାକୁ ପାଇବେ। ଏହା ବାଦ ଯଦି ଆପଣ ବହୁତ ଚେଷ୍ଟା କରୁଛନ୍ତି, ତଥାପି କାମ କରିବାକୁ ମନ ଲାଗୁନି, ତେବେ ଜାଣିନିଅନ୍ତୁ କି ଏହାର କାରଣ ହୋଇପାରେ ଚିନି ବା ଅଧିକ ମିଠା ଖାଇବା। ସେହିପରି ମାତ୍ରାଧିକ ମିଠା ପାଇଁ ଶରୀରରେ ଗ୍ଲୁକୋଜର ଅଭାବ ଦେଖାଦିଏ, ଯାହାଦ୍ୱାରା ଜଣେ ବ୍ୟକ୍ତିକୁ ଅଧିକ ଭୋକ ଲାଗେ ଆଉ ତାର ଓଜନ ଆହୁରି ବଢ଼ିବାକୁ ଲାଗେ। ସେହିପରି ଅଧିକ ଚିନି ଖାଇଲେ ଆଲଜାଇମର ଆଶଙ୍କା ବଢ଼େ। ଏହା ହେଉଛି ଏକ ସାଂଘାତିକ ରୋଗ, ଯେଉଁଠି ଗ୍ଲୁକୋଜକୁ ପ୍ରୋସେସ୍ କରିବାକୁ କ୍ଷମତା ଶେଷ ହୋଇଯାଏ। କିଛି ଜଣକୁ ମୁଣ୍ଡବିନ୍ଧାର ସାମ୍ନା କରିବାକୁ ପଡ଼େ, ଆଉ ଏହାର କାରଣ ହୋଇପାରେ ଚିନି। ସେହିପରି ନନ୍ ଆଲକୋହଲ ଫ୍ୟାଟି ଲିଭର ରୋଗ ହୁଏ। ଆଉ ମୁଖ୍ୟ କଥା ହେଉଛି କି ଅଧିକ ମିଠା ଖାଇଲେ ଆପଣଙ୍କର ସ୍କିନ୍ ଖରାପ ହୋଇଯାଏ, ମୁହଁରେ ପିମ୍ପଲ୍ସ ଆଉ ଦାଗ ସବୁ ଦେଖାଯାଏ। ସେଥିପାଇଁ ଯଥାସମ୍ଭବ ମିଠା ଖାଇବାଠୁ ଦୂରେଇ ରହିବା ଉଚିତ। Bureau report, Odisha Bhaskar.
Trans Mobility Modern Electric Scooters.